ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ମୋର ମିନି ବ୍ଲଗ୍ ଆପଣମାନକେ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଲ ଥିବ ବୋଲି, ଆରୁ ଆମେ ବି ଭଲ ହେଇଛୁଁ। ଭିଡ଼ିଓ ଲାଷ୍ଟ ପତିକେ ଦେଖ, ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ଫଲୋ କରବ। ଏଇଟା ଦେଖ, ମୁନଗା ସବୁ ଫୁଲ ଦୁଇଟା ତୁଲିଛେଁ, ମୁଇଁ ରାନ୍ଧମି ବୋଇନି। ଆରୁ ତାପରେ ଭାତ ପାନି ତପେଇ ଦେଇଛେଁ, ବାବୁକେ କୁରକୁରି ପୁଡ଼େ ଧରେଇ ଦେନି, ସେ ଖଉଥାଉ, ମୁଇଁ ଇଆଡ଼େ ଫଟା ସେ କାମ କବାର୍ କରିଦେସି ବୋଲିକରି। ତାପରେ ବିଲେଇ ପଟେ ଅଛେ ଜାନ୍, ସେ ବିଲେଇ ପଟେ ଅଛି ଆମର୍ ଘରେ ବୋଲେ କେତେ ପୁରା କିନ୍ଦରୁଥିସିନ ଛୁଆମାନଙ୍କର ପଛେ ପଛେ। ଏଇଟା ଦେଖ, ମୁଇଁ କୁରକୁରି ଦେନି ଯେ ଦେଖୁଛ କେନ୍ ଚାଟି ଚୁଟା ଦେଖୁଛେ। ଆରୁ ପୁରା ଅଛେ ନ ଜାନସ ପାଖାପାଖି ଛୁଆ। ଆରୁ ଏଇଟା ଭାଜି ଶାଗ୍ ଦେଖ ବୁନିଛୁ ବୋଲେ ବଢ଼ିଆ ହେଇଛେ ପୁରା। ଆମର୍ ଘରେ ହେନ୍ତା ବି ଭାଜି ଶାଗ୍, ଉଇଲ୍ ଶାଗ୍ ଆରୁ ମୂଲା, ସୁରସୋ ଶାଗ୍ ଏନ୍ତା ପୁରା ହେଇଛେ ବୋଲେ ବଢ଼ିଆ। ସବୁ ଜଗେଇଛୁଁ, ଟିକେ ଟିକେ ଖାଏସୁଁ। 4 ଦିନ 8 ଦିନ ସବୁ ଶାଗ୍ ଟିକେ ଟିକେ ବୋଲେ ଖାଇବା ମିଲ୍ସି। ତାପରେ ଆମର୍ ବାବୁ ଦେଖ, ଏଇଟା ଫେର୍ ଦୁଆର୍କେ ଆସ୍ଲା ଆର୍ କିନି ବିଲେଇ ସାଙ୍ଗେ ହେଟା କରୁଥିଲା। ତାପରେ ମୁଇଁ ଭାତ ରାନ୍ଧି ରୁନ୍ଧା ଦେଇ ସାରିନି ଫ୍ରେଣ୍ଡସ୍। ଆର୍ ଏଇଟା ତାକ ପରେ ମୁନଗା ଫୁଲ୍କେ ରାନ୍ଧବାର୍ କାଜେ ପୁରା ରେଡ଼ି କରନି ସବୁ। ଏଇଟା ତେଲ୍ ତପେଇ ଦେଇ କରିକିନି ମୁନଗା ଫୁଲ୍କେ ପହେଲା ଭାଜି ଦେସି, ନୁନ୍ ଟିକେ ବି ଲଗେଇ ଦେସି। ଆରୁ ଭାଜି ଭୁଜା ଦେଇ କରିକିନି ଥାଲି ଟିକେ ଢାବି ଦେସି ବୋଲେ ସିଝବା କିନି, ବୋଲେ ଟିକେ ସିଝିଯିବା ଆରୁ ଫେର୍ ଉଲଚି କରି ରାନ୍ଧବ ବୋଲେ ବଢ଼ିଆ ହେସି। ଦେଖ, ନୁନ୍ ଲଗେଇ ଦେଇଛେଁ ବୋଲେ ସିଝବା ଏଇଟା ଟିକେ। 5-10 ମିନିଟ୍ ଢାବି ଦେଇ ସାରିଲା ପରେ ତାପରେ ମୁଇଁ ଉଲଚି ଦେସି ସେଟାକେ, ମୁନଗା ଫୁଲ୍କେ ଉଲଚି ଉଲଚା ଦେସି ଆର୍ କିନି। ତାପରେ ଫେର୍ ସେ ବୋଲ ତେଲ୍ ଟିକେ ଗରମ କରି ଦେଇକରି ତାପରେ ସୁରସୋ, ମିର୍ଚା, ପିଆଜ୍ ପକେଇ ଦେସି। ତାପରେ ପିଆଜ୍ ଲାଲ୍ ହେଇଗଲା ପରେ କିନି ଏଇଟା ବରି ବେଲେ ବେଶୀ ତ ନେଇ, କମ୍ କରି ଆନିଛେଁ ବରିକେ। ତାପରେ ଗୁଣ୍ଡ କରି କରି ପକେଇ ଦେସି। ମୁଇଁ କିନି ଶାଗ୍ ମାନେ ରାନ୍ଧମି କିନି, ଶାଗ୍ ମାନେ ରାନ୍ଧମି ବେଲେ କିନି ବରି ଗୁଲା ଗୁଲା ମୁଇଁ ନାଇଁ ପକାଏ, ମତେ ଗୁଣ୍ଡ କରି କରି ପକାବାକେ ଖୁବ୍ ଭଲ୍ ଲାଗ୍ସି। ତାପରେ ବରି ବି ଲାଲ୍ ହେଇଗଲା କି ଇଟା ଦେଖ, ପାତଲ୍ଘଟା ଦେଇଦେନି। ପାତଲ୍ଘଟା ସିଝବା ବୋଲି କରିକିନି ଏଇଟା ନୁନ୍ ଟିକେ ବି ଦେଇଦେନି ତାର୍ ଉପରେ। ତାପରେ ପାଏନ୍ ଟିକେ ଦେଇ କରିକିନି ଭଲ୍ କରି ସିଝବା ବୋଲସେଁ। ତାପରେ ହଲ୍ଦି ହୁଲ୍ଦା ଟିକେ ବି ଲଗେଇଦେସି, ହଲ୍ଦି ହୁଲ୍ଦା ଲଗେଇଦେସି। ତାପରେ ସେଟା ମାନେ ପୁରା ସିଝିଯିବା କିନି, ପୁରା ଯେନ୍ତା ପୁରା ବଢ଼ିଆ ହେଇଯିବା ବେଲେ ସେନ ଏଇଟା ମୁନଗା ଫୁଲ୍କେ ବୋଲ ଦେଇଦେସି। ଏଇଟା ହଲ୍ଦି ଦେଖ ପକେଇଦେନି। ତାପରେ ମୁନଗା ଫୁଲ୍କେ ପକେଇଦେସି। ମୁନଗା ଫୁଲ୍କେ ଘାଟି ଘୁଟା ଦେସି ବୋଲେ ତାର୍ କଲର୍ ଗୁଟେ ପୁରା ଅଲଗା ପୁରା ଆଏସି ନା, ପୁରା ମସ୍ତ, ପୁରା ବଢ଼ିଆ କଲର୍ ଗୁଟେ ଆସ୍ବା। ତାପରେ ତୁନ୍ ହେବା ବୋଲିକରି ଜାନିପାର୍ମା ଆର୍ ଭଲ୍ ଲାଗ୍ସି। ସବୁ ହେଇଗଲା ପରେ ତାପରେ ଦେଖ, ଏଇଟା ମୁଇଁ ବସିଛେଁ, ଏନ୍ତା ରାନ୍ଧୁଛେଁ ଏଇଟା। ବୋଲେ ବାହାରେ ଶୀତ୍ ମାସେ ତ ବାହାରେ ରାନ୍ଧବା ଭଲ୍ ଲାଗ୍ସି କିନି, ଏନ୍ତା ଆମେ ଉତରେଇଛୁଁ ବୋଲେ ଇନ ଏଖା ରାନ୍ଧସିନ ମୁଇଁ। ଆର୍ ଗ୍ୟାସ୍ ନେ ରାନ୍ଧଲେ ଭିତରେ ରାନ୍ଧସି, ଚୁଏଲେ ରାନ୍ଧଲେ ଏଇଟା ବାହାରେ ରାନ୍ଧସି। ଆରୁ ଏଇଟା ଦେଖ, ହେଇଗଲା ବୋଲେ ଦେଇଦେନି ମୁନଗା ଫୁଲ୍କେ। ତାପରେ ପାଏନ୍ ଟିକେ ବାକି ଦେଇଦେନି ଆର୍ କିନି ଜୁଇ ଭଲ୍ କରି ଟିକେ ଧରେଇଦେନି। ତାପରେ ପୁରା ଏଇଟା ଟିକେ ଫୁଟ୍ବା ବୋଲେ ହେଇଯିବା। ଏଇଟା ଦେଖ, ପୁରା ବଢ଼ିଆ ପୁରା ତାର୍ କଲର୍ଟା ଦେଖ, ପୁରା ମସ୍ତ ହେଇଛେ ପୁରା କଲର୍। ଆରୁ ମତେ ତ ଖୁବ୍ ଭଲ୍ ଲାଗ୍ସି ଏନ୍ତା। ଏଇଟା ପହେଲା ରାନ୍ଧୁଛେଁ ବୋଲେ ତ ଆଜି। ଇଟା ଦେଖ, ଏଇ ଗଛଟା ତୁଲି କରି। ଆରୁ ଆମର୍ ଘରେ ଅମୃତମଡ଼ା ମାନେ ବୋଲ ବି ଫଲୁଛେ। କିଏ କିଏ କାଣା କହେସ ଯିବ, ଆମେ ତ ଅମୃତମଡ଼ା ବୋଲସୁଁ ଆର୍ କହେସୁଁ। ତିନି ଚାରିଟା ଗଛ୍ ଅଛି, ଖୁବଟେ ଫଲିଛେ ଏଇଟା। ତାପରେ ଦାଲ୍ ପାଏନ୍ ବି ତପେଇଦେନି। ତାପରେ ବାସି ଖାଇବାକେ ମୁଇଁ ବାଡ଼ି।